ବୋଇତ ବନ୍ଦାଣ ଉତ୍ସବରେ ସାଧବାଣୀ ବେଶରେ ମହିଳାମାନେ ଭାଗ ନେଉଥିବା ବେଳେ ଚଳିତ ବର୍ଷ ବାଳିକାମାନେ ମଧ୍ୟ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ବ୍ରାହ୍ମଣମାନଙ୍କ ଧ୍ୱନିରେ ଅକାମା ବଇ ଉଚ୍ଚାରଣରେ ଏକ ସୁସଜ୍ଜିତ ବୋଇତକୁ ମହାନଦୀରେ ଭସା ଯାଇଥିଲା। ପୂର୍ବ କାଳରେ ଆମ ପୂର୍ବପୁରୁଷମାନେ ଏହିଠାରୁ ବାଣିଜ୍ୟ ପାଇଁ ଅନ୍ୟ ଦେଶକୁ ଯାଇଥାନ୍ତି। ଏହି ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏହି ବୋଇତ ବନ୍ଦାଣ ଉତ୍ସବ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସହିତ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ରାଜ୍ୟସଭା ସଭ୍ୟ ମୁନ୍ନା ଖାଁ, ତିର୍ତ୍ତୋଲ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଚେଳିତୋଳ ବାଲିଯାତ୍ରାକୁ ଉଦ୍ଘାଟନ କରିଥିଲେ। ପୁରୁଣା ପରମ୍ପରାକୁ ମନେ ପକାଇବାକୁ ଯାଇ 24 ବର୍ଷ ତଳେ ତିର୍ତ୍ତୋଲ ଓ ତାରତୋଲ ଅଞ୍ଚଳର କିଛି ଉତ୍ସାହୀ ଯୁବକ ମହାନଦୀ ପଠାରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଣି ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଥିଲେ। ବଡ଼ ଦୁଃଖର ବିଷୟ, ସେହି ଉତ୍ସାହୀ ଯୁବକମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ଜଣାପଡ଼ିଛି। ଯେଉଁମାନଙ୍କ ଯୋଗୁଁ ଏକ ଛୋଟିଆ କାର୍ଯ୍ୟ ଏକ ମହାଦ୍ରୁମରେ ପରିବର୍ତ୍ତନ ହୋଇଛି, ସେମାନଙ୍କୁ ଡାକି ସସମ୍ମାନ ଦେବା କ'ଣ ଭୁଲ? ଆୟୋଜକମାନେ ଏଥିପ୍ରତି ଧ୍ୟାନ ଦେବା ପାଇଁ ଦାବି ହେଉଛି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.